ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ କୁଷ୍ଠାରେ। ଆଉ ଗୋଟେ ଫଳ ଆମକୁ ଦେଖିବାକୁ ମିଳିଲା, ଆପଣମାନେ ଦେଖନ୍ତୁ। ଏଇଟା କି ଫଳ ମଉସା? କି?
ଏଟା କୋଚିଲା ଫଳ।
କୋଚିଲା ଫଳ। ଆଚ୍ଛା, ଏଇଟା କିସ ହୁଏ?
ଏଟା ମେଡିସିନ ହଉଛି ବା।
ମେଡିସିନ ହୁଏ ନା?
ହଁ।
ଏଇଟା କିସ କରାହଉଛି ବର୍ତ୍ତମାନ ତାକୁ?
ତାକୁ ଛେଚା ହଉଛି।
ଛେଚା ହଉଛି। ଛେଚିକି କିସ କରାହବ?
ସଫା ହେଇକି ଆଉ ଥରେ ଦିଆହବ।
ଆଚ୍ଛା, ଏଇଟା ସବୁ ସଫା କରାହଉଛି ନା?
ହଁ।
ଏଇଟା ଏଇ ଗଛରେ ହୁଏ?
ହଁ, ଏଇ ଗଛଟା।
ଏଇ ଯେ ଗଛଟା ହେଇଛି ନା? ଦେଖିପାରୁଥିବେ, ଏମିତି କିଛି ଫଳ ରହିଲା। ଆଉ ଏଇଟା କିସ କରିବେ ଆପଣ? ତାପରେ ବିକ୍ରି ହୁଏ ଏଟାକୁ?
ହଁ, ଏଟା ବିକ୍ରି ହବ।
କେତେ ଟଙ୍କା ଲେଖା? କିଲୋ 30 ଟଙ୍କା। ଆଚ୍ଛା, ବହୁତ ବଢ଼ିଆ ଜିନିଷ ଗୋଟେ ଆମେ ଦେଖିବାକୁ ପାଇଲୁ। ଏଇଟା ସବୁ ବର୍ତ୍ତମାନ ସଫା ହଉଛି ନା?
ହଁ।
ସଫା ହେଇକି ଆର କିସ କିଛି ବାହାରିବ ଏଥିରୁ ନା କିସ ରସଟା?
ରସ ନାହିଁ।
ଆଉ ଏ ମଞ୍ଜିଟା ନା? ମଞ୍ଜିଟା ଦେଖାଉନା ଟିକେ। ଓହୋ, ଏଇଟା ହଉଛି ମଞ୍ଜିଟା ନା?
ହଁ।
ଇଏ ରହିଲା ମଞ୍ଜିଟା ତାର। ଆଉ ଏଇଟା ସବୁ ମେଡିସିନ ତିଆରି ହୁଏ ଆଉ ନା?
ହଁ।
ଯଦି ଆପଣମାନେ ମଧ୍ୟ ଆଗରୁ ଏଇ କୋଚିଲା ଫଳ ବିଷୟରେ ଜାଣିଥିଲେ, ତାହେଲେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ଚାଲ।